କଂଗ୍ରେସକୁ କିଣି ପାରିବେନି କେହି। ଷ୍ଟ୍ରଙ୍ଗ। କଂଗ୍ରେସକୁ କିଣି ପାରିବେନି। ଏ ଭୋଟର 6000 କିଣା ହେଲେ, 5000 କିଣା ହେଲେ, କଂଗ୍ରେସ ନେତାଙ୍କୁ କେହି କିଣି ପାରିବେନି, କଂଗ୍ରେସକୁ କିଣି ପାରିବେନି। ଏଇ ଦେଖୁନା, ଅଲ ଇଣ୍ଡିଆ ସ୍ତରରେ ଗୁଜୁରାଟରେ ଏତେ ପଇସା ଖର୍ଚ୍ଚ କଲା ଶାହର ଏବଂ ମୋଦିର ଭୋଟ ତକ ବାନ୍ଧିକି ନେଇକି ଗଲେ। ଏଠି ଯେତେ ଖର୍ଚ୍ଚ କଲେ ମଧ୍ୟ ହିମାଚଳ କଂଗ୍ରେସ ସରକାର କରିବ ନା ଆଉ।
ଆପଣ ଆଉ କଂଗ୍ରେସ କମିଂ ବୋଲି କହିପାରିବେ ନା କହିପାରିବେନି?
ନାଇଁ, ନାଇଁ, ମୁଁ ଏଥର କମିଂ ନୁହଁ, 24ରେ କଂଗ୍ରେସ କମିଂ।
ଯେଉଁ ସମୟରେ କଂଗ୍ରେସର କଥା ଆସୁଛି, ଆପଣ ପ୍ରଥମେ ହାତ ଟେକିଥିଲେ ଶ୍ରୀଯୁକ୍ତ ରାଉତରାୟ, ଆଉ ସେ କଥା ସତ ହେଲା। କିନ୍ତୁ ଏତେ କମ ଭୋଟ ପାଇବେ ବୋଲି କଣ ଜାଣିଥିଲେ ଆପଣ?
ପ୍ରାକ୍ଟିକାଲ ଲୋକ ଆମେ, ଫିଲ୍ଡ ୱାର୍କର ଆମେ, ତୃଣମୂଳ ସ୍ତରରେ ଯେ ଲୋକଙ୍କ ସହିତ ମିଶଉ, କାମ କରୁ, ଭୋଟ ଭିକ୍ଷା କରୁ। ମୁଁ ସେଠି 3 ଦିନ ରହିଲି। ପଦ୍ମପୁର ଅଞ୍ଚଳ ଚାରିଆଡ଼େ ଯାଇଛି, ପାଇକମାଳଠୁ ଚାରିଆଡ଼େ ଗାଁ ଗହଳି ଯାଇଛି। ସେଠି ମୁଁ ଯାହା ଦେଖିଲି, ନବୀନ ବାବୁ, ତମେ ଆଉ ଏ ଶିକ୍ଷିତ ସମାଜକୁ ଆଉ ତମେ ଛାଡ଼ିବନି। ମୁଁ ଯାହା ଦେଖିଲିଣି, ନଷ୍ଟ କରିଦେଲ, ନଷ୍ଟ କରିଦେଲ ତମେ। ଶୁଖିଲା ପଲିଟିକ୍ସ ଆସି ତମେ ଯେତେବେଳେ ନିଜେ ଆଇଲ, ତମର ଘୋର ଅଭାବ ଥିଲା, ଚାନ୍ଦା କରି ଅଣାଯାଇଥିଲା। ତମେ ପଇସା ଦେଲା ଭଳିଆ ଦେଇଛ। ପଦ୍ମପୁରରେ 40,000 କୋଟି, 62 ଜଣ ଏମଏଲଏ, 10 ଜଣ ମନ୍ତ୍ରୀ, 5 ଜଣ ଏମପି। କିନ୍ତୁ ମାନିବାକୁ ପଡ଼ିବ ନବୀନ ପଟ୍ଟନାୟକ ଲିଡରସିପ କି ତମ ବବିକି ମାନିବାକୁ ପଡ଼ିବ। ସମସ୍ତେ ମାନିକିରି ମାସେ କାଳ ଶୀତ କାକରରେ ପଦ୍ମପୁର ଅଞ୍ଚଳରେ ପଡ଼ି ଟଙ୍କା ବାଣ୍ଟି ଲିଡ୍ କରି କରି ଯାଉଛନ୍ତି। ଧର୍ମେନ୍ଦ୍ରକୁ ମାନିବାକୁ ପଡ଼ିବ। ଯାଉ ତମେ କିଛି ପଇସା ଏଥର କାଢ଼ିଲ, ଚାରିଆଡ଼େ ବୁଲାବୁଲି କଲ, 5000 ଭୋଟ ଗୋଟାକୁ ଦେଲ, 6000 ଦେଲା ବିଜେଡି, ମଦ ବେଶୀ ଦେଲା ବିଜେଡି, ମାଂସ ଦେଲା ବିଜେଡି। ତମେ ମାଂସ ମଦ ଦେଇପାରିଲନି, ତମେ ସେକେଣ୍ଡ ପୋଜିସନ ରହିଲ। ଏବଂ ଆମର ଯୋଉ କ୍ୟାଣ୍ଡିଡେଟ୍ ସତ୍ୟଭୂଷଣ ସାହୁ, ଭଦ୍ର ଲୋକ, ଭିଡ଼କୁ ନୁହଁ, ଭାରି ଧନୀ ଲୋକ। ମାନେ ଲକ୍ଷ୍ମୀକି ସେ ଘରୁ କୋଠିରୁ ବାହାରକୁ ବାହାର କରେଇ ଦିଅନ୍ତିନି, ମୁଣ୍ଡିଆ ମାରି ସବୁବେଳେ ଘରେ ରଖିଥାନ୍ତି। ସେ ଘରେ ରଖିଲେ ଆମେ ଚିତପଟା।
ସତ୍ୟଭୂଷଣ ବାବୁ ଘରୁ ଟଙ୍କା କାହିଁ କାଢିଥାନ୍ତେ? ଆପଣ ମାନେ ଖର୍ଚ୍ଚ କଲେନି, କଂଗ୍ରେସ କାହିଁ ଖର୍ଚ୍ଚ କଲାନି?
କଣ ଆମେ କମ ଖର୍ଚ୍ଚ କରିଛୁ? 6000 ଭୋଟର ଗୋଟାକ, 5000 ଭୋଟର ଗୋଟାକ, ଏ କୋଉଠୁ କଂଗ୍ରେସ କିଏ ଆଣିବ ଏତେ ପଇସା? ଏତେ ପଇସା ଦବ? ଲୋକ ଗୁଡା ଲାଞ୍ଚୁଆ ହେଇଗଲେଣି, ମଦୁଆ ହେଇଗଲେଣି, ମାଂସରେ ପଡିଗଲେଣି। 10-20 ଭାଗେ ଭଲ ଭୋଟ, ଭଲ ଲୋକ ଅଛନ୍ତି, ଅନେଷ୍ଟ ଲୋକ ଅଛନ୍ତି, ବିନା ପଇସାରେ ସେ ଭୋଟ ଦେବେ। ସେଇ ଭୋଟରୁ କିଛି ଆମେ ପାଇଛୁ, ନହେଲେ ସବୁ କିଣା ବିକା ସାଡ଼େ।
ଶ୍ରୀଯୁକ୍ତ ରାଉତରାୟ, 40,000 କୋଟି କୋଉଠୁ ପାଇଲେ ଏଇ ସଂଖ୍ୟାଟି?
ବିଜେଡି, ବଡ ପତିଆରା କରିବା କିଛି
କେମିତି ଜାଣିଲେ 40,000 କୋଟି ଖର୍ଚ୍ଚ କରିଛି ବିଜୁ ଜନତା ଦଳ?
ତାଙ୍କ ଦଳ ଲୋକ କହୁଛନ୍ତି। ଭୋଟର କହିଲେ 5000 ଲେଖାଏଁ ପାଇଛୁ, ସେ କହିଲେ 6000 ପାଇଛୁ। ମୁଁ ଭୋଟର ଶୁଣିଛି ଯେ ବିଜେପି ଦେଇଛି 5000, ଇଏ ଦେଇଛନ୍ତି 6000। ଆଉ ମଦ ମାଂସ ବୁଡ଼ିଥାଏ ସବୁ ଗାଁ, ଲୋକ ଅଚେତରେ ଥାନ୍ତି, ଯୋଉ ଗାଁ ଗଲା ବେଳକୁ ଟେକା ହେଇଯାଉଥାନ୍ତି। ତେଣୁ ଏଠି ବଡ଼ କଥା ନୁହଁ, କେବଳ ପଇସା, ମଦ, ମାଂସ।
ଶ୍ରୀଯୁକ୍ତ ରାଉତରାୟ, ଆପଣ ପଦ୍ମପୁର ବି ଯାଇଥିଲେ, ଆପଣଙ୍କ ପାଖରେ ବହୁତ ଭିଡ, ଆମେ ସୁରନନାଙ୍କୁ ଦେଖା କରିବୁ, ଫଟୋ ଉଠେଇବୁ, କିନ୍ତୁ କେହି ଭୋଟ ଦଉନାହାନ୍ତି, ଖାଲି ଫଟୋ ଉଠଉଛନ୍ତି।
ନାଇଁ ନାଇଁ, ପରା ଫଟୋ ଉଠାଉଛନ୍ତି, ମିଟିଂ ଜୋରରେ ଆଦା ଗଦେଇ ହଉଛନ୍ତି। ଆଉ ଯୋଉଠି 6000 ଭୋଟ ଗୋଟାକ, ଆଉ ସେଠି କୋଉ ସୁର ଭାଇ, କୋଉ ଭାଇ ଜଗନ୍ନାଥ ବି ସେଠି କାମ ଦେବେନି। ନଗଦ ପଶୁ ଯେତେବେଳେ ପକେଟରେ, ଆଉ ନଗଦ ପାଟି ଭିତରେ ଯାଉଛି ନିକର ମାଂସ ବଟନ, ସେଠି କୋଉ ସୁର ଭାଇ? କେହି କାମ ନୁହଁ। ନଗଦ ମନି ଯୁଆଡେ ଆମେ ସାଡେ। 80 ଭାଗ ଭୋଟର ପଦ୍ମପୁର ନିର୍ବାଚନ ମଣ୍ଡଳୀର ସବୁ ଯାଇଛନ୍ତି କିଣା ବିକାରେ।
କୁଆଡେ ଗଲା ବୋଲି ଆପଣ ଭାବୁଛନ୍ତି? ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ ଭୋଟ ସବୁ କୁଆଡେ ଗଲା?
ଯେ ଅଧିକା ପଇସା ଦେଲେ ସିଆଡେ ଗଲେ।
କୋଉଆଡେ ଗଲେ? କିଏ ଅଧିକା ପଇସା ଦେଲା?
ବିଜେଡି ଆଡେ ଗଲେ।
କଂଗ୍ରେସକୁ କିଣିଲା କିଏ?
ବିଜେପି ଆଡେ ଗଲେ।
କଂଗ୍ରେସକୁ କିଣି ପାରିବେନି କେହି, ଷ୍ଟ୍ରଙ୍ଗ। କଂଗ୍ରେସ କିଣି ପାରିବେନି। ଏ ଭୋଟର 6000 କିଣା ହେଲେ, 5000 କିଣା ହେଲେ, କଂଗ୍ରେସ ନେତାଙ୍କୁ କେହି କିଣି ପାରିବେନି, କଂଗ୍ରେସକୁ କିଣି ପାରିବେନି। ଏଇ ଦେଖୁନା, ଅଲ ଇଣ୍ଡିଆ ସ୍ତରରେ ଗୁଜୁରାଟରେ ଏତେ ପଇସା ଖର୍ଚ୍ଚ କଲା ଶାହର ଏବଂ ମୋଦିର ଭୋଟ ତକ ବାନ୍ଧିକି ନେଇକି ଗଲେ। ଏଠି ଯେତେ ଖର୍ଚ୍ଚ କଲେ ମଧ୍ୟ ହିମାଚଳ କଂଗ୍ରେସ ସରକାର କରିବ ନା ଆଉ।
ଆଜ୍ଞା।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଉ 2024ରେ ଆମେ ରେଡି ହବୁ ଲଢିବା ପାଇଁ।
କଂଗ୍ରେସ କଥା କହୁନି, ପଦ୍ମପୁରରେ କଂଗ୍ରେସ କର୍ମୀ, କଂଗ୍ରେସକୁ ଯୋଉମାନେ ଭୋଟ ଦିଅନ୍ତି ତାଙ୍କୁ କିଏ କିଣିଲା?
ବିଜେଡି କିଣିଛି, ବିଜେପି କିଣିଛି।
ଉଭୟ କିଣିଛନ୍ତି।
ଉଭୟ କିଣିଛନ୍ତି।
କିଏ ଅଧିକା କିଣିଛି? ବିଜେଡି ଅଧିକା କିଣିଛି ନା ବିଜେପି?
ନହେଲେ ଏତେ ଭୋଟ ସେମାନଙ୍କର ଆସିଥାନ୍ତା କୁଆଡୁ? ନା, ବିଜେଡି ଅଧିକା କିଣିଛି। ସେ 6000, ଇଏ 5000। ମଦ ମାଂସ ବିଜେଡିର ଅଧିକା। ମୁଁ ବୁଲିକିରି ଆଇଛି। ସେ ଯୋଉଠିକି ନେବ ମୁଁ ରେଡି ସାକ୍ଷୀ ଦେବା ପାଇଁ। ଗଣତନ୍ତ୍ର ଆଉ ନାହିଁ। ଏ ଇଲେକ୍ସନ କମିଶନର କଣା, ଏ ଜିଲ୍ଲାପାଳ ବଣା, ଏ ଏସପି ଛଣା, କିଛି ନାହିଁ ଏଗୁଡାଙ୍କର। ଯେ ପଇସା ଯେତେବେଳେ ବୁଥରେ ପଇସା ଦିଆ ହଉଥାଏ, ବୁଥ ବାହାର ଦିଆ ହଉଥାଏ।
ଶ୍ରୀଯୁକ୍ତ ରାଉତରାୟ, ଆପଣ ଆଉ ତାହେଲେ କଂଗ୍ରେସ କମିଂ କହିପାରିବେନି?
କଣ କହିଲେ?
ଆପଣ ଆଉ କଂଗ୍ରେସ କମିଂ ବୋଲି କହିପାରିବେ ନା କହିପାରିବେନି?
ହ୍ୟାଲୋ।
ଆପଣ ଆଉ କଂଗ୍ରେସ କମିଂ ବୋଲି କହିପାରିବେ ନା କହିପାରିବେନି?
ନା, ନା, ମୁଁ ଏଥର କମିଂ ନୁହଁ, 24ରେ କଂଗ୍ରେସ କମିଂ।
ଓକେ, 24ରେ କଂଗ୍ରେସ କମିଂ।
2024 କଂଗ୍ରେସ କମିଂ।
ଆମ ସହିତ ଯୋଡ଼ି ରହିଥାନ୍ତୁ।
ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ।
ଆଜ୍ଞା।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ ଟାଉନସିପ୍ର plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.